ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ମୁହଁ ଖୋଲିଲେ ପିକୁ ପଟ୍ଟନାୟକ। ଆଜ୍ଞା ହଁ, ରତ୍ନ ଭଣ୍ଡାରର ରତ୍ନ ଗଣତିକୁ ନେଇ ମୁହଁ ଖୋଲିଛନ୍ତି ଶ୍ରୀମନ୍ଦିର ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲାଯାଇଛି। ରତ୍ନ ଭଣ୍ଡାର ଭିତରେ ଥିବା ରତ୍ନ ଅଳଙ୍କାରରୁ ମଧ୍ୟ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମକୁ ସ୍ଥାନାନ୍ତର କରାଯାଇଛି। ତେବେ ରତ୍ନ ଅଳଙ୍କାର ଗଣତିରେ ବିଳମ୍ବ କରାଯାଉଥିବାରୁ ଏହାକୁ ବିରୋଧ କରିଛି ଜଗନ୍ନାଥ ସେନା। ଜଗନ୍ନାଥ ସେନା ଦାବି କରିଛି, ତୁରନ୍ତ ରାଜ୍ୟ ସରକାର ରତ୍ନ ଅଳଙ୍କାର ଗଣତି କରି ସାର୍ବଜନୀନ କରନ୍ତୁ, ଆଉ ବିଳମ୍ବ ନ କରି ଭକ୍ତଙ୍କୁ ଅନ୍ଧାରରେ ରଖା ନଯାଉ। ଏହି ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚାରି ଦଫା ସମ୍ବଳିତ ଏକ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଛି। ଜଗନ୍ନାଥ ସେନାର ଆବାହକ କହିଛନ୍ତି, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଅଳଙ୍କାର ଗଣତି ଦାୟିତ୍ୱ ରାଜ୍ୟ ସରକାରଙ୍କ ଠାରୁ ଗଠିତ ଟିମ୍ କରିବ।
ଆଜି ପୁରୀରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ଜଗନ୍ନାଥ ସେନା ଭେଟ ହୋଇ ଚାରି ଦଫା ସମ୍ମିଳିତ ଏକ ଦାବିପତ୍ର ଆମେ ଦେଲୁ। ତାଙ୍କୁ ବୁଝେଇଲୁ ପ୍ରକୃତ ଘଟଣା କ'ଣ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ଚାରୋଟି ଦାବି, ଚାରୋଟି ପ୍ରସଙ୍ଗ ଉପରେ ଆମେ ତାଙ୍କୁ ଆଜି ଦେଲୁ ଯେ ରତ୍ନଭଣ୍ଡାର ଉପରେ ବର୍ତ୍ତମାନ ଲୋକଙ୍କର ମତାମତ କ'ଣ। ଓଡ଼ିଶାବାସୀଙ୍କ ତରଫରୁ ଜଗନ୍ନାଥ ସେନା ଆଜି ଦେଲା। ପ୍ରଥମ ହେଲା, ପ୍ରତ୍ନତତ୍ତ୍ୱ ବିଭାଗ ଏକ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ଯେଉଁ କମିଟି ତିଆରି ହେଇଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧୀନରେ, ସିଏ ହେଲେ ରାଜ୍ୟ ସଂସ୍ଥା ବା ରାଜ୍ୟ ସରକାରଙ୍କ ସଂସ୍ଥା। କେନ୍ଦ୍ରୀୟ ସଂସ୍ଥା ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ରତ୍ନଭଣ୍ଡାର ଭିତରେ ଯାଇକି ରିପେୟାରିଂ କରିବେ, ମରାମତି କରିବେ। କିନ୍ତୁ ସେଜ ଖଟ ସେଜ ଘରେ ଯେଉଁ ରହିଛି ଆସିକି ରତ୍ନ, ତାକୁ ଗଣିବାର କିଛି ଅସୁବିଧା ନାହିଁ, ସେ ଅଲଗା ଜାଗାରେ ରହିଛି। ଏଇଟା ରାଜ୍ୟ ସରକାରଙ୍କର କମିଟି ଗଣିବ, ସେଇଟା କେନ୍ଦ୍ର ସରକାରଙ୍କ ଲୋକ କାମ କରିବେ। ରିପେୟାରିଂ ପରେ କ'ଣ ପାଇଁ ହେବ? ଏକୁ ଗଡ଼େଇବାର କାରଣ କ'ଣ? ବର୍ତ୍ତମାନ ଗଣତି କରିବାର ଅସୁବିଧା କ'ଣ ହେଉଛି? ଏବଂ ସମୟ ଗଡ଼େଇ, ଦ୍ୱିତୀୟ କଥା ହେଲା, ସମୟ ଗଡ଼େଇ ରାଜ୍ୟବାସୀଙ୍କୁ ଅନ୍ଧକାର ରଖିବାର ଉଦ୍ଦେଶ୍ୟ କ'ଣ? ମୁଖ୍ୟ କାମ ଗଣତି ମଣତି, ସେଇଟାକୁ ଛାଡ଼ିକି ଆପଣ ଅନ୍ୟ ଗୁଡ଼ା କରିବାକୁ ଯାଉଛନ୍ତି। 3 ନମ୍ବର, ଗଜପତି ମହାରାଜା କହୁଛନ୍ତି ରତ୍ନମଣ୍ଡା ଭଣ୍ଡାର ମରାମତି ପରେ ଯାଇକରି ଗଣତି ମଣତି ହେବ। କିନ୍ତୁ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ ଦୁଇ ପ୍ରକାର କଥା କହୁଛନ୍ତି। କେତେବେଳେ କହୁଛନ୍ତି ଯେ ଆଉ ଟିକେ ସମୟ ଦରକାର, ଆମେ ଗୋଟେ ବୈଠକ କରିକି ତାପରେ ଯାହା କରିବୁ। ଅନ୍ୟ ବେଳରେ କହୁଛନ୍ତି ଏସ୍ପି ଅସୁସ୍ଥ, ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅସୁସ୍ଥ, ସିଏ ସୁସ୍ଥ ହେଲା ପରେ ବୈଠକ କରିକିରି ଆମେ କରିବୁ। କାହାକୁ କହୁନାହାନ୍ତି ରତ୍ନ ଅଛି କି ନାହିଁ। ଆମେ ଜାଣିଛୁ ଲୁଟ୍ ହେଇଛି, ତେଣୁକରି ସେ ସେଇଟାକୁ ଘୋଡ଼େଇବାକୁ ଏବଂ ତାଙ୍କ ମଥା ଖରାପ ହେଇଯାଇଛି, ଯେଉଁଥିପାଇଁ ମୁଣ୍ଡ ଖରାପ ହେଇଯାଇଛି ଏବଂ ସେଇଥିପାଇଁ ଗଜପତି ମହାରାଜ ଗଲେ, ଦେଖିଦେଲେ ଯେମିତି ପୁରା ଖାଲି, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲେ।
ରାଜ୍ୟ ସରକାରଙ୍କ କମିଟି ଏହାର ଗଣତି ପାଇଁ ବିଳମ୍ବ କରୁଥିବାରୁ ଏହା ଆଶଙ୍କା ଦୃଢ଼ୀଭୂତ ହେଉଛି। ତେବେ ତୁରନ୍ତ ରାଜ୍ୟ ସରକାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଲୁଟ୍ ଘଟଣାରେ ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦେବାକୁ ଜଗନ୍ନାଥ ସେନା ଦାବି କରିଛି। Bureau report, News Alert 24x7।